ପାଟଣାଗଡ଼ରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଜାରି ରଖିବା ଦାବିରେ ସାମ୍ବାଦିକଙ୍କ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ସାମ୍ବାଦିକଙ୍କ ପାଇଁ 2020ରୁ ଚାଲୁଥିବା ଏହି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ମିଶାଇବା ନେଇ ଚର୍ଚ୍ଚା ହେଉଥିବାରୁ ସାମ୍ବାଦିକମାନେ ଏହାକୁ ବିରୋଧ କରିଛନ୍ତି। ଏହାଦ୍ୱାରା ସାମ୍ବାଦିକଙ୍କ ସ୍ୱତନ୍ତ୍ର ପରିଚୟ ଓ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଭାବିତ ହେବ ବୋଲି ସାମ୍ବାଦିକମାନେ କହିଛନ୍ତି। ଏନେଇ ପ୍ରେସ୍ କ୍ଲବ ପାଟଣାଗଡ଼ ପକ୍ଷରୁ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପୂର୍ବ ଭଳି ଜାରି ରଖିବାକୁ ପ୍ରେସ୍ କ୍ଲବ ଦାବି କରିଛି।
ନାଇଁ, ଦେଖନ୍ତୁ, କାକଟପୁରା ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର ଉପରେ ଆମେ ତତ୍ପର ଅଛୁ। ତ ଯେଉଁଟା କିଛି ଦିନ ଆଗରୁ ବନ୍ଦ ପଡ଼ିଥିଲା, ଏବେ ପୁଣି ସେଇଟା ରିଜ୍ୟୁମ୍ ହେଲାନି, କାମଟା ପୁଣି ଚାଲିଛି। ତ ଅନ୍ the basis of ଏଫଆଇଆର୍ଟା ଉପରେ ମୁଁ କିଛି ତାର ଉପରେ ଟିପ୍ପଣୀ ଦେବିନି। ସେଇଟା ତା ଇନଭେଷ୍ଟିଗେସନ୍ ସେ ଉପରେ ଯାହା ନିଷ୍ପତ୍ତି ବାହାରିବ, ସେଇଟା ଅଲଗା କଥା। ବଟ୍ ଡେଭଲପମେଣ୍ଟ କାମ ପାଇଁ ଆମେ ଆପଣଙ୍କୁ ଆଶ୍ୱସ୍ତି ଦେଉଛୁ ଯେ ଯେଉଁ ପ୍ରୋଜେକ୍ଟଟା ହେଇଛି, ସେଇଟା ନିଶ୍ଚିତ ଭାବରେ କାମ ଆଗକୁ ବଢ଼ିବ, ଯେଉଁଥିରେ କି ଲୋକମାନଙ୍କର ସ୍ୱାର୍ଥ ଯେମିତି ସାଧିତ ହେବ, ସେମାନେ ତାଙ୍କ ସୁବିଧା ପାଇପାରିବେ, ତା ପ୍ରତି ଆମେ ନିଶ୍ଚିତ ଭାବେ ଧ୍ୟାନ ଦେଇଛୁ।
ପାଟଣାଗଡ଼ରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,